ହାଏ ଫ୍ରେଣ୍ଡସ୍, ମୁଁ ସିଲି ସ୍ୱାଗତ କରୁଛି ଆପଣଙ୍କୁ ସିଲି ବରୁଣ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ, ପୁରା ଚାରିପାଖ ଝାଉଁ ବଣ, ପୁରାପୁରି ଝାଉଁ ବଣ ଅଛି।
ପୁରା ପୁରି ଝାଉଁ।
ପୁରାପୁରି। ଆମେ ଗୋଟେ ବଢ଼ିଆ ଜାଗାକୁ ଆଜି ଆସି ପହଞ୍ଚି ଯାଇଛୁ। ତ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଦେଖନ୍ତୁ ଆମେ କୋଉଠିକି ଯାଉଛୁ।
ଯୁଆଡ଼େ ଚାହିଁବେ ଝାଉଁ ଗଛ ହିଁ ଝାଉଁ ଗଛ। ଏତେ ସୁନ୍ଦର ଗଛ ଆଉ ଜଙ୍ଗଲଟା ଏତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆପଣମାନେ ଦେଖିକି ମଧ୍ୟ କୁହନ୍ତୁ, ଆମ ଜଙ୍ଗଲ, ଆମ ଗାଁ ଜଙ୍ଗଲ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଆପଣମାନେ ଚାହିଁଲେ ଏଠି ଆସି ମଧ୍ୟ ବୁଲି ପାରିବେ, ପିକନିକ୍ କରିପାରିବେ, ବହୁତ ସାରା ଏନ୍ଜୟ କରିପାରିବେ, ବକ୍ସ ବଜେଇବେ। ଆପଣ ଚାହିଁଲେ କାଠରେ ରୋଷେଇ କରିବା ପାଇଁ କାଠରେ ମଧ୍ୟ ରୋଷେଇ କରିପାରିବେ। ସବୁ କିଛି ବ୍ୟବସ୍ଥା ଅଛି, ଆପଣମାନେ ଆସନ୍ତୁ। ଆମ ଗାଁ ନାଁ ହେଉଛି ଦୁବଲାଗଡ଼ି। ଦୁବଲାଗଡ଼ି। ବର୍ତ୍ତମାନ ଆମେ ଦୁବଲାଗଡ଼ି ସି ବିଚ୍ ଯାଉଛୁ। ଆପଣମାନେ ବି ଦେଖନ୍ତୁ ଆଉ ଭିଡ଼ିଓଟିକୁ ବହୁତ ସାରା ଏନ୍ଜୟ କରନ୍ତୁ। ଦୁବଲାଗଡ଼ି ସି ବିଚ୍।
ଥିଲୁ ବାକି
ମାନେ ଜଙ୍ଗଲଟା ଆକ୍ଚୁଆଲି ରାସ୍ତା ପାଖରୁ ଜଙ୍ଗଲ, ତାପରେ ବିଚ୍। ତ ଜଙ୍ଗଲଟା ଆପଣଙ୍କୁ ପାଖାପାଖି 200ରୁ 300 ମିଟର ଚାଲିବା ପାଇଁ ପଡ଼ିବ। ତ ଜମାରୁ ବ୍ୟସ୍ତ ହେବାର ନାହିଁ। ଫାଇନାଲି ବ୍ରିଜ୍ କଡ଼କୁ ଆସିଯାଇଛୁ। ଆଉ ଦେଖନ୍ତୁ କେତେ ଲୋକ ବିଚ୍ କଡ଼ରେ। ସକାଳୁ ସକାଳୁ ତ ଆମେ ଭାବିନଥିଲୁ ଯେ ଏତେ ଲୋକ ଆସିବେ ବୋଲି। ତ ଆପଣମାନେ ଦେଖନ୍ତୁ, ୱାଓ, କି ସୁନ୍ଦର ଲାଗୁଛି ସତରେ ଜୁଆର ଦେଖିକି। ହଁ, ଆଉ ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ସୂର୍ଯ୍ୟ ଏଇ ଜଷ୍ଟ ଉଦୟ ହେଉଛି। ଆପଣମାନେ ମଧ୍ୟ ଦେଖନ୍ତୁ, ଟିକେ ମେଘ ଢାଙ୍କି ଯାଇଛି, ବାକି କିନ୍ତୁ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ଆହୁରି ପାଖକୁ ଯିବା, ଟିକେ ଜୁଆର ସହିତ ଖେଳି ହେବା। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଇଏ ହେଉଛି ଦୁବଲାଗଡ଼ି ସି ବିଚ୍ ସାଙ୍ଗମାନେ, ଦୁବଲାଗଡ଼ି ସି ବିଚ୍। ଦେଖନ୍ତୁ, ଏଭରଗ୍ରୀନ୍ ଯୁଆଡ଼େ ଚାହିଁବେ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦୁବଲାଗଡ଼ି ସି ବିଚ୍। ଦେଖନ୍ତୁ ଲୋକମାନେ କେମିତି ଯାଉଛନ୍ତି, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ମାନେ ସାଙ୍ଗମାନେ, ମାନେ କ'ଣ କହିବି, ଦୁବଲାଗଡ଼ିରେ ମୋ ଘର, ମୋ ଗାଁ, ବାକି ମୋ ମିସେସ୍ ଆଜି ଯାଏ ଏମିତି ଜୁଆର କେବେ ଦେଖିନାହିଁ। ସେ କହୁଛି ଯେ ଦୁବଲାଗଡ଼ିରେ ଏତେ ସୁନ୍ଦର ଜୁଆର ଆସେ, ମୁଁ କେବେ ଭାବି ପାରିନଥିଲି। ଏବଂ ସାଙ୍ଗମାନେ, ଆପଣମାନେ ମଧ୍ୟ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଏ ଜୁଆର ଦେଖିକି। ପାଖରେ ମଧ୍ୟ ଯାଉଛି, ସେ ଦେଖିକି ଏତେ ଖୁସି, ଏତେ ଖୁସି। ଦେଖନ୍ତୁ, ପାଖରେ ବୋଟ୍ ମଧ୍ୟ ଫିସିଂ ଯାଉଛି। ସତରେ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ପାଖରେ ଜଙ୍ଗଲ ଦେଖନ୍ତୁ, କେତେ ପାଖରେ ପାଣି, ସମୁଦ୍ର, ତା କଡ଼କୁ ଲାଗିକି ଆମର ଦୁବଲାଗଡ଼ି ଜଙ୍ଗଲ, ଝାଉଁ ଜଙ୍ଗଲ। ଦେଖନ୍ତୁ ସାଙ୍ଗମାନେ, ଯୁଆଡ଼େ ବୁଲିବି ସିଆଡ଼େ ଏଭରଗ୍ରୀନ୍, ଏଭରଗ୍ରୀନ୍। ଦେଖନ୍ତୁ, ଜଙ୍ଗଲ ହିଁ ଜଙ୍ଗଲ। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଦୁବଲାଗଡ଼ି ସି ବିଚ୍ ଆସନ୍ତୁ। ମୁଁ ଲୋକେସନ୍ ସେୟାର କରିଦେଉଛି ଏବଂ କଣ୍ଟାକ୍ଟ ନମ୍ବର ଦେବି। ଯଦି ବି କିଛି ଅସୁବିଧା ହୁଏ, ମୋତେ କଲ୍ କରିବେ। କେତେ ସୁନ୍ଦର ଜୁଆର ଖେଳୁଛି। ଆମ ଗାଁକୁ ୱେଷ୍ଟବେଙ୍ଗଲର ପର୍ଯ୍ୟଟକମାନେ ଆସିଛନ୍ତି, କେମିତି ବାଲିରେ ଆକ୍ଟିଭିଟି କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ବହୁତ ସାରା ଏମିତି ପର୍ଯ୍ୟଟକ ଆସିଛନ୍ତି, ଯେମିତିକି ସମୁଦ୍ର କୂଳରେ ଯାଉଛି। ଆପଣମାନେ ଦେଖନ୍ତୁ, ଏମାନେ ସମସ୍ତେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ସାଙ୍ଗମାନେ। ଏମାନେ ସମସ୍ତେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ଆମର ଦୁବଲାଗଡ଼ି ସି ବିଚ୍ ବର୍ତ୍ତମାନ ତ ପାଖାପାଖି ଲାଗୁଛି ଯେ ବାଲେଶ୍ୱରରେ ଫେମସ୍ ହେଇଯାଇଛି। ଚାନ୍ଦିପୁର ପରେ ପରେ ବାଲେଶ୍ୱରରେ ବର୍ତ୍ତମାନ ଦୁବଲାଗଡ଼ି ସି ବିଚ୍ ତ ଫେମସ୍, କାହିଁକି ନା ଚାନ୍ଦିପୁର ବର୍ତ୍ତମାନ ତ ବିଚ୍ରେ ଟିକେ କାଦୁଅ ହେଇଗଲାଣି, ଆଗ ଭଳିଆ ତ ଲୋକ ଯାଉନାହାନ୍ତି। ବାକି କିନ୍ତୁ ସେଟା ଚାନ୍ଦିପୁର ତ ବହୁତ ପୁରୁଣା ବିଚ୍ ଏବଂ ବହୁତ ନାଁ ଅଛି ଚାନ୍ଦିପୁର ବିଚ୍। ତ ବର୍ତ୍ତମାନ ଚାନ୍ଦିପୁର ପରେ ପରେ ଦୁବଲାଗଡ଼ି ବିଚ୍ ବର୍ତ୍ତମାନ ଆମର ଏଠି ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ଭଲ ଲୋକ ଆସୁଛନ୍ତି, ବହୁତ ହି ଲୋକ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଦୁଇ ଜଣ ସାଙ୍ଗ କେମିତି ଶଙ୍ଖ ନେଇକି ବୁଲୁଛନ୍ତି, କେମିତି ମଜା କରୁଛନ୍ତି ଦେଖନ୍ତୁ। ଆର।
ଏଡ଼େ ଚାଲି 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 ଚାଲୁ, ମର୍ଣ୍ଣିଂ ୱାକ୍ ବି ହେଉଛି, କିଏ କିଏ ଗାଧେଇବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛି, ଏମିତି ଚାଲିଛି। ଚାଲନ୍ତୁ ଆଗକୁ ସାଙ୍ଗମାନେ। ଇଏ ଦେଖନ୍ତୁ, ଇଏ ହେଉଛି କଙ୍କଡ଼ା ଗାତ। ଏଥିରେ ନାଲି କଙ୍କଡ଼ା ଅଛି। ସେମାନେ କେତେ ସୁନ୍ଦର ଘରକୁ ବନେଇଛନ୍ତି, ଆପଣମାନେ ଦେଖନ୍ତୁ। ଏମିତି ବହୁତ ସାରା ନାଲି କଙ୍କଡ଼ା ଅଛି, ଯେମିତିକି ଆପଣମାନେ ଦେଖିପାରିବେ। ବର୍ତ୍ତମାନ ନାଲି କଙ୍କଡ଼ା ଏଇ ଘର କରିଛି। ଏମିତି ପାଖାପାଖି ସେମାନେ ଆହୁରି ବି ଘର କରିଛନ୍ତି। ଦେଖନ୍ତୁ, ଏଇ ଗୋଟେ ଘର, ଏଇ ଗୋଟେ ଘର। ନାଲି କଙ୍କଡ଼ା, ପ୍ରବଳ ନାଲି କଙ୍କଡ଼ା ଅଛି। ଆପଣ ଦେଖିଲେ ଆପଣଙ୍କୁ ବହୁତ ହି ଖୁସି ଲାଗିବ। ଏମିତି ନାଲି କଙ୍କଡ଼ା ମାନେ ଘର କରିଛନ୍ତି ଆଉ ତାକୁ ଧରିବା ବି କଷ୍ଟ ସାଙ୍ଗମାନେ। ଆପଣମାନେ ଭାବିବେ ଯେ ଧରିନେବେ, ବାକି କିନ୍ତୁ ନାଲି କଙ୍କଡ଼ା ସେଇଟା ଯେଉଁ ସମୁଦ୍ର କୂଳରେ ଯେଉଁଟା ବୁଲେ, ସେଇଟା ଖିଆଯାଏ ନାହିଁ, ମତଲବ ସେଇଟା ଖାଆନ୍ତିନି, କାହିଁକିନା ସେମାନେ ବହୁତ ଅପରିଷ୍କାର ଜିନିଷ ଖାଆନ୍ତି ଆଉ ସେଇଟା ଖାଇବା କଥା ନୁହଁ। ତ ଆପଣମାନେ ମଧ୍ୟ ଦେଖନ୍ତୁ ନାଲି କଙ୍କଡ଼ା ସାଙ୍ଗମାନେ। ଏଇ ଦେଖନ୍ତୁ ନାଲି କଙ୍କଡ଼ା ପୁରା ତାଙ୍କ ମୁହଁରେ ବାହାରିକି ରହିଛନ୍ତି। ଖାଲି ଗଲା ମାନେ ଭିତରକୁ ପଶିଯିବ। ଏଇ ଯୋଉ ସେଇଠି ନାଲି କଙ୍କଡ଼ା। ସାଙ୍ଗମାନେ, ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ, ଦୁବଲାଗଡ଼ି ସି ବିଚ୍ରେ ବଢ଼ିଆ ବଢ଼ିଆ ରିସର୍ଟ, ହୋଟେଲ ସବୁ ପ୍ରକାର ହେଇଛି। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ବାବୁଲ ସବ୍ ଲକ୍ଜରୀ। ତ ବାବୁଲ ସବ୍ ଲକ୍ଜରୀରେ କେତେ ସୁନ୍ଦର ସୁନ୍ଦର ସୁଇସ୍ କଟେଜ, ଟେଣ୍ଟ ବହୁତ ହି ବଢ଼ିଆ ବଢ଼ିଆ ଅଛି। ଆପଣମାନେ ଚାହିଁଲେ ଏଠି ଆସି ରହିପାରିବେ ଆଉ ବହୁତ ହି ସୁନ୍ଦର ଖାଇବା ପାଇଁ ଦିଅନ୍ତି। ଏଠିକାର ଯେଉଁ କୁକର ଯେ ସେ ମଧ୍ୟ କଲିକତାରୁ ଅଛନ୍ତି ଆଉ ବହୁତ ସୁନ୍ଦର। ମତଲବ ଏଠି ଦେଖନ୍ତୁ ଜଙ୍ଗଲ, ତାକୁ ଲାଗିକି ମତଲବ ଆପଣଙ୍କର ଏମିତି ଟେଣ୍ଟ ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ, ବାବୁଲ ସବ୍ ଲକ୍ଜରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ଆପଣଙ୍କୁ ବୁଲେଇକି ଚାରିଆଡ଼େ ଦେଖାଉଛି। ଗାର୍ଡ଼େନ ମଧ୍ୟ ଅଛି, ଚାରିଆଡ଼େ ଟେଣ୍ଟ ବଢ଼ିଆ ବଢ଼ିଆ ଧଳା ଧଳା, ଯେମିତି ରାଜସ୍ଥାନୀ ଟେଣ୍ଟ। ଏଠି ତାଙ୍କର ମାଳି ଫୁଲ ଗଛରେ ପାଣି ଦେଉଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ଅଛି। ଆପଣ ଚାହିଁଲେ ଏସି ବି ପାଇପାରିବେ, ନନ୍ ଏସି ବି ଅଛି ଆଉ କଷ୍ଟିଂ ବହୁତ ରିଜନେବଲ୍ ପ୍ରାଇସ୍ ଅଛି। ଆପଣମାନେ ସେ ଆସିଲେ ରହିପାରିବେ। ଖାଇବା ମଧ୍ୟ ଭଲ ଭଲ ସି ଫିସ୍ ଦିଅନ୍ତି ଏବଂ ପଲାଉ, ବିରିୟାନୀ, ଚିକେନ୍ ଏସବୁ ଆପଣଙ୍କର ପ୍ୟାକେଜରେ ଇନକ୍ଲୁଡ଼ିଂ ଅଛି। ଏଠି ପ୍ୟାକେଜ୍ ସିଷ୍ଟମ୍, ପାର୍ ପର୍ସନ୍ ପାଖାପାଖି 1,500ରୁ 2,000 ଟଙ୍କା ଅଛି। ତ ଆପଣମାନେ ତାଙ୍କର କଣ୍ଟାକ୍ଟ ନମ୍ବର ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ କଣ୍ଟାକ୍ଟ ହେଇ ଆସିପାରିବେ। ଏଇଟା ହେଉଛି ଆପଣଙ୍କର ଦୁବଲାଗଡ଼ି ସି ବିଚ୍ ପାଖରେ, ପୁରା ଦୁବଲାଗଡ଼ି ଆମ ଗାଁରେ। ଏଇଟା ଦୁବଲାଗଡ଼ି ସି ବିଚ୍ ପାଖରେ ବାବୁଲ ସବ୍ ଲକ୍ଜରୀ। କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କୁ ଦେଇଦେବି। ଦେଖନ୍ତୁ ବାବୁଲ ସବ୍ ଲକ୍ଜରୀ, କେତେ ବଢ଼ିଆ ବଢ଼ିଆ ଫୁଲ ଗଛ ଲଗେଇଛନ୍ତି। ବର୍ତ୍ତମାନ ଫୁଲ ଗଛରେ ପାଣି ଦେବା ଚାଲିଛି। ବହୁତ ସୁନ୍ଦର ଗାର୍ଡ଼େନ୍ ଅଛି ଆଉ ଘର ଗୁଡ଼ା ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ଆଉ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୋତେ ତ ଏଠି ରହିବାକୁ ଇଚ୍ଛା ହେଉଛି, ବାକି କିନ୍ତୁ ଯେହେତୁ ମୋ ଘର ପାଖରେ, ତ ମୁଁ ଘରକୁ ପଳେଇ ଯିବି। ତ ଆପଣମାନେ ଆସନ୍ତୁ, ମୁଁ ନିଶ୍ଚିତ କୋଅପରେଟ୍ କରିବି। ଆପଣମାନେ ଆସିଲେ ମୁଁ ସହଯୋଗ ନିଶ୍ଚିତ କରିବି। ଦେଖନ୍ତୁ କଟେଜ୍, ଏଇଟା ହେଉଛି ଟେଣ୍ଟ, ରାଜସ୍ଥାନୀ ଟେଣ୍ଟ ଆଉ ଗାର୍ଡ଼େନ୍ ବହୁତ ହି ସୁନ୍ଦର ହେଇଛି। ସାଙ୍ଗମାନେ, ଆପଣମାନେ ଆସନ୍ତୁ, ଏଠି ରୁହନ୍ତୁ, ଏନ୍ଜୟ କରନ୍ତୁ। ବହୁତ ହି ସୁନ୍ଦର ହେଇଛି ସାଙ୍ଗମାନେ, ବହୁତ ହି ସୁନ୍ଦର। ଆପଣମାନଙ୍କୁ ଦେଖାଉଛି ରୁମ୍ ଭିତରେ କେମିତି ନିଟ୍ ଆଣ୍ଡ କ୍ଲିନ୍ ଅଛି ଏବଂ ଆପଣମାନେ ଆସିଲେ ବହୁତ ହି ବଢ଼ିଆ ଲାଗିବ। ଭିତରେ ଯେଉଁ ସିଷ୍ଟମ୍ ଦେଖନ୍ତୁ, ଏଠି ଫ୍ୟାନ୍ ଲାଗିଛି, ଏଠି ଏସି ଲାଗିଛି, ଏମିତି ବେଡ଼୍ ସଜା ହେଇଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ହି ସୁନ୍ଦର। ବାଥରୁମ୍ ବି ବହୁତ ବଢ଼ିଆ ଅଛି। ଏଠି ଆପଣ ବସିକି ଡ୍ରିଙ୍କ କରିପାରିବେ, ମତଲବ ଚାୟ ପାନି ନାସ୍ତା ସେ ମଧ୍ୟ ଖାଇପାରିବେ ଆପଣ। ଇଏ ହେଉଛି ଆପଣ ବାଥରୁମ୍। ବାଥରୁମ୍ ବି ମଧ୍ୟ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏ ଗିଜର ଲାଗିଛି। ଏଇଟା ହେଉଛି କମୋଡ଼ ବାଥରୁମ୍ ଆଉ ବେସିନ୍ ଫେସିନ୍ ଅଛି, ସବୁ ପ୍ରକାର ସୁବିଧା ଅଛି। ଏଠି ମଧ୍ୟ ଆପଣଙ୍କର ମିରର ଲାଗିଛି। ଏଇଟା ହେଉଛି ମିରର। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣ ଲୁଗାପଟା ରଖିବା ପାଇଁ ଆଲମାରି ମଧ୍ୟ ଦେଇଛି। ହଁ, ସବୁ ପ୍ରକାର ବ୍ୟବସ୍ଥା ଅଛି। ପାର୍ ପର୍ସନ୍ ଆପଣଙ୍କୁ 1700ରୁ 2000 ଟଙ୍କା ଏକ୍ଜାକ୍ଟ। ଆପଣ ଫୋନ୍ରେ କଥା ହେଇଯିବେ, କାହିଁକିନା ତାଙ୍କର ମ୍ୟାନେଜର ଅଛନ୍ତି, ଓନର୍ ଅଛନ୍ତି, ସେମାନେ କହିଦେବେ। ତ ମୁଁ ଯେତିକି ଜାଣିଛି ଆପଣଙ୍କୁ କହିଲି। ତ ଆପଣମାନେ ଯଦି ରୁମ୍ ବୁକିଂ କରିବେ ତ ତାହେଲେ ଡିସ୍କ୍ରିପ୍ସନ୍ରେ ନମ୍ବର ଦେଇଦେବି, ଆପଣମାନେ କଥା ହେଇଯିବେ।
ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏଇ ଜଷ୍ଟ ଜଙ୍ଗଲ ବାହାରିଲେ, ଆପଣ ଯେଉଁ ପଛରେ ଜଙ୍ଗଲ ଦେଖାଯାଉଛି, ଏଇ ଜଙ୍ଗଲଟା ବାହାରିଲେ ସମୁଦ୍ର। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ବିଚ୍। ଆସନ୍ତୁ ସାଙ୍ଗମାନେ, ଏଠି ଏନ୍ଜୟ କରନ୍ତୁ। ଓକେ, ଯଦି ଭଲ ଲାଗେ ତ ନିଶ୍ଚିତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିଦେବେ, ନିଶ୍ଚୟ କରିଦେବେ ସାଙ୍ଗମାନେ। ଓକେ, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।